I've had a meeting with the elected representatives of the Panchayat elections from Keonjhar district. They've told me the problems of the people. I have told them to take the welfare programs and development schemes of our government to the people and to remain with the people. No, there's no plans as yet. That's absolutely false and baseless.
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଝର ଜିଲ୍ଲାର ତ୍ରିସ୍ତରୀୟ ପଞ୍ଚାୟତର ସମସ୍ତ ନିର୍ବାଚିତ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ୍, ସେମାନଙ୍କ ସହିତ ଖୋଲାଖୋଲି କଥା ହେଇଥିଲେ। ବିଭିନ୍ନ ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସରପଞ୍ଚ, ଜିଲ୍ଲା ପରିଷଦ ସେଇ ଅଞ୍ଚଳର ସ୍ଥାନୀୟ ସମସ୍ୟା ସହିତ ରାଜନୈତିକ ସଂଗଠନ କେମିତି ଆଗକୁ ଯିବ, ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ କହିଥିଲେ ଯେ ଅନ୍ତତଃ ପକ୍ଷେ ତମମାନଙ୍କୁ ଯେତିକି ପାୱାର ମିଳିଛି, ସେଥିରେ ସରକାରଙ୍କ କାର୍ଯ୍ୟକ୍ରମ କେମିତି ଗାଁ ଲୋକ ପାଖରେ ପହଞ୍ଚିବ, ସ୍ୱଚ୍ଛ ଭାବରେ ପହଞ୍ଚିବ, ନିର୍ମଳ ଭାବରେ ପହଞ୍ଚିବ, ଲୋକଙ୍କର ନିକଟତର ହୁଅ। ଆଉ 6 ମାସ ଭିତରେ ପୁଣି ମୁଁ ଆପଣମାନଙ୍କୁ ଡାକିବି ଆଉ ସମସ୍ତ କଥା ପୁଣି ଆଲୋଚନା କରିବି।